ବିପଦ ଆପଦ ସମୟରେ ଭରସାର ନାଁ। ସ୍ନେହ, ପ୍ରେମ, ତ୍ୟାଗ ଆଉ ଭକ୍ତିର ସମ୍ମିଶ୍ରଣ ମାଆ ବୁଢୀ ଠାକୁରାଣୀ। ମାଆ ବୁଢୀ ଠାକୁରାଣୀଙ୍କ ଯାତ୍ରା ପାଇଁ ଉତ୍ସବମୁଖର ହୋଇପଡ଼ିଛି ବ୍ରହ୍ମପୁର। ବାପଘରେ ଚାଲିଛି ମାଙ୍କର ସ୍ୱତନ୍ତ୍ର ନୀତିକାନ୍ତି। ସବୁଆଡ଼େ ସୃଷ୍ଟି ହୋଇଛି ଆଧ୍ୟାତ୍ମିକ ପରିବେଶ। ପାରମ୍ପରିକ ଯାତ୍ରାରେ ପାଳନ ହୋଇଛି ନିଆରା ପରମ୍ପରା। ମାଙ୍କ ପାଦକୁ ହଳଦୀ ପାଣିରେ ଧୋଇ ମାନସିକ ପୂରଣ କରିଛନ୍ତି ଶ୍ରଦ୍ଧାଳୁ। ଉପବାସ କରି ବ୍ରତ ପାଳିଛନ୍ତି ହଜାର ହଜାର ଭକ୍ତ। ମା ଘଟ ପରିକ୍ରମାରେ ବାହାରିବା ବେଳେ ହଳଦୀ ପାଣିରେ ପାଦ ଧୋଇ ନିଜ ମାନସିକ ପୂରଣ କରିଛନ୍ତି ଶ୍ରଦ୍ଧାଳୁ।
ମାଆଙ୍କର ପୂର୍ବରୁ ପରମ୍ପରା ରହିଛି ଆମେ ହଳଦୀ ପାଣିରେ ଧୋଇବା ପାଇଁ ମାଆଙ୍କର ପାଦ। ପୂର୍ବପୁରୁଷରୁ ଆସିଛି, ଆମେ ହଳଦୀ ପାଣିରେ ମାଆଙ୍କର ଘଟ ପରିକ୍ରମା କଲାବେଳକୁ ମାଆଙ୍କର ପାଦ ଧୋଇବୁ, ତାଙ୍କର ଆଶୀର୍ବାଦ ଭିକ୍ଷା କରିବୁ।
ମାଙ୍କର ବହୁତ ମହିମା ଅଛି। ହଳଦୀ ପାଣି ପକେଇଲେ କହନ୍ତି ଶୁଭ ମନାସିବ ସମସ୍ତେ। ସେଥିପାଇଁ ହଳଦୀ ପାଣି ପକେଇବା ପାଇଁ ଲାଇନ୍ ହେଇକି ଆମେ କେତେ ଦୂରରୁ ସମସ୍ତେ ଆସିଛନ୍ତି। ସେଥିପାଇଁ ଭିଡ଼ ହଉ ଯାହା ହଉ ପଛେ ମାଆଙ୍କୁ ଟିକେ ଦର୍ଶନ କରି ପାଣି ପକେଇ ଯିବୁ।
ଦେବୀ ପୂଜା ହେଉଛି ସର୍ବଶ୍ରେଷ୍ଠ ସାଧନା। ମନସ୍କାମନା ପୂର୍ଣ୍ଣ କରିବାକୁ ଶକ୍ତି ପୂଜା କରିଥାନ୍ତି ଶ୍ରଦ୍ଧାଳୁ। ପାଦଧୁଆ ପରମ୍ପରା ଠାକୁରାଣୀଙ୍କ ଯାତ୍ରାରେ ଏକ ପ୍ରମୁଖ ନୀତି। 2 ବର୍ଷରେ ଥରେ ମାଙ୍କ ଯାତ୍ରାରେ ପାଦ ଧୋଇ ଆଶୀର୍ବାଦ ନେବାକୁ ଅପେକ୍ଷା କରି ବସିଥାନ୍ତି ସହରବାସୀ। ନଗର ପରିକ୍ରମା ସମୟରେ ଦୂରଦୂରାନ୍ତରୁ ଆସିଥିବା ଭକ୍ତ ହଳଦୀ ପାଣିରେ ମାଙ୍କ ଗୋଡ଼ ଧୋଇ ଆଶିଷ ନେଇଥାନ୍ତି। ପ୍ରଚଣ୍ଡ ଖରାରେ ମାଙ୍କ ପାଦ ଧୋଇଲେ ମୋକ୍ଷ ପ୍ରାପ୍ତି ହେବାର ବିଶ୍ୱାସ ରହିଛି।
ମା ତ ମା ସମସ୍ତଙ୍କର ମା ସୃଷ୍ଟିକର୍ତ୍ତା। ମାଙ୍କୁ ସମସ୍ତେ ଅପେକ୍ଷା, ମା କେମିତି ମା ଘରକୁ ଆଇବେ। ମା ପରିକ୍ରମା କଲେ ଭକ୍ତମାନେ ମାକୁ ଦର୍ଶନ କରିପାରୁନାହାନ୍ତି, ମା ନିଜେ ତାଙ୍କ ସାଇକି ଯାଇକିରି ମାକୁ ଦର୍ଶନ ଦେଉଛନ୍ତି। ସବୁ ଭକ୍ତମାନେ ମାଙ୍କୁ ଶ୍ରଦ୍ଧାର ସହ କିଏ କ୍ଷୀର, କିଏ ନବାତ, କିଏ ହଳଦୀ ପାଣିରେ ମାର ପାଦ ଦର୍ଶନ କରୁଛନ୍ତି।
ଘଟ ବା କଳସୀ ପୂଜା ବିଶେଷ ଭାବେ ବ୍ରହ୍ମପୁର ଠାକୁରାଣୀଙ୍କର ଯେତିକି ଯାତ୍ରାରେ ବ୍ୟବହାର ହୁଏ, ଅନ୍ୟ କେଉଁ ଯାତ୍ରାରେ ଆପଣ ବ୍ୟବହାର ହେବାର ଦେଖିନଥିବେ। ଘଟ ଭିତରେ ଯେତେବେଳେ ମା ରହନ୍ତି, ତାଙ୍କ ସହିତ ଆଉ 8 ଭଉଣୀ ରହନ୍ତି। ଏଇ ଯେଉଁ ଘଟ ପୂଜାଟାକୁ ଗ୍ରହଣ କରନ୍ତି କେମିତି ଲୋକମାନେ, ଯେ ମା ହେଇଯାନ୍ତି ଘଟ, ଏବଂ ଯିଏ ଧରନ୍ତି ଦେଶୀ ବେହେରା ସମ୍ପ୍ରଦାୟର ତାଙ୍କ ମା ହେଇପାରନ୍ତି, ସ୍ତ୍ରୀ ହେଇପାରନ୍ତି, ଭଉଣୀ ହେଇପାରନ୍ତି, ସେମାନେ ମଧ୍ୟ ସେତେବେଳେ ମା ହେଇଯାନ୍ତି ଯେତେବେଳେ ତାଙ୍କୁ ଧରିକି ଚାଲନ୍ତି।
ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରାରେ ଅନେକ ପରମ୍ପରାର ଚିତ୍ର ଦେଖିବାକୁ ମିଳେ। ଆଉ ସେଥିମଧ୍ୟରେ ମାଆମାନେ ହଳଦୀ ପାଣିରେ ମାଆଙ୍କର ପାଦ ଧୋଇବାର ପରମ୍ପରା ଅତି ନିଆରା ଅଟେ। ସେଥିଲାଗି ତ ମାଆମାନେ ଦିନ ତମାମ ଉପବାସ ରହି ମାଆଙ୍କ ପାଦ ଧୋଇଲା ପରେ ନିଷ୍ଠା ସହିତ ଭୋଜନ କରିଥାନ୍ତି। କେବଳ ଏଭଳି ପରମ୍ପରା କେବଳ ମା ବୁଢ଼ୀ ଠାକୁରାଣୀ ଯାତ୍ରାରେ ହିଁ ଦେଖିବାକୁ ମିଳେ। ବ୍ରହ୍ମପୁର କ୍ୟାମେରା ପର୍ସନ ସୁବୋଧ ପରିଛାଙ୍କ ସହ ଦେବହରି ବେହେରା, ନନ୍ଦିଘୋଷ ଟିଭି।